ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ଶ୍ରାବଣୀ ପର୍ବ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରରେ ପାଳନ କରାଯିବ। ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଉ ତାଙ୍କର ଆଶୀର୍ବାଦ ନେବା ପାଇଁ। ୟାକୁ ଆଖି ରଖିକି ସବୁ ପ୍ରକାରର ଆରେଞ୍ଜମେଣ୍ଟ, କ୍ରାଉଡ଼ ମ୍ୟାନେଜମେଣ୍ଟ ଆଉ ଟ୍ରାଫିକ୍ ଆଉ ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଭୁବନେଶ୍ୱର ପୋଲିସ ତରଫରୁ କରାଯାଇଛି। ଆମେ ଧ୍ୟାନ ଦେଇଛୁ କି ଯେତେ ବି ଲୋକ କାଉଡ଼ିଆ ଆସୁଛନ୍ତି ଅଲଗା ଅଲଗା ଡାଇରେକ୍ସନରୁ, ସେମାନେ ଯେତେବେଳେ ରାସ୍ତାରେ ଚାଲୁଥିବେ, ସେଇ ସମୟରେ ସେମାନଙ୍କୁ କୌଣସି ବି ଯାତାୟାତରେ ଅସୁବିଧା ହେବନି। କୌଣସି ଯଦି କଞ୍ଜେଷ୍ଟେଡ଼ ଏରିଆ ଅଛି, ସେଇ ସବୁ ଜାଗାରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦିଆଯାଇଛି, ଫୋର୍ସ ଦିଆଯାଇଛି କି ଆକ୍ସିଡେଣ୍ଟର କୌଣସି ଭୟ ରହିବନି। ସମସ୍ତଙ୍କୁ କେମିତି ଆମେ ସୁବିଧା ଦେଇକି ମନ୍ଦିର ତକ ପହଞ୍ଚେଇ ପାରିବା, ୟାକୁ ଆଖି ରଖିକି ପାଖାପାଖି 26 ଲୋକେସନ୍ସରେ ଆମର ଅଲଗା ଅଲଗା ଯେତେ ଛକ ଅଛି, ସବୁ ଜାଗାରେ ଟ୍ରାଫିକ୍ର और ଜିଲ୍ଲା ପୋଲିସର ଡିପ୍ଲୟମେଣ୍ଟ ଦିଆଯାଇଛି। ଆମେ କଣ୍ଟ୍ରୋଲ ରୁମ୍ ମଧ୍ୟ ସେଟଅପ୍ କରିଛୁ ମନ୍ଦିରରେ। ଆଉ ଆମର ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ରେ ଯେଉଁ CCTV monitoring ଅଛି, ସେଇ CCTV ମନିଟରିଂରେ ଆମେ ମନିଟର କରିବୁ। ଆମର PCR ଯେଉଁ ଯେତେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ରାସ୍ତାରେ ଯେଉଁ ସମୟରେ କାବଡ଼ିଆ ଚାଲୁଥିବେ, ସେଇ ସମୟରେ ଯଦି ବି କେଉଁଠି କଞ୍ଜେସନ୍ ହେଉଛି କିଛି ଅସୁବିଧା ହେଉଛି, ସେମାନେ ତା ଉପରେ ଧ୍ୟାନ ଦେବେ। ରୁଟ୍ ଲାଇନିଂରେ ଯେତେ ବି ଆମର ରାସ୍ତାରେ ଯେଉଁ ଥାନା ବି ପଡ଼ୁଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଅନୁସାର ବ୍ରିଫିଂ କରାଯାଇଛି। ମନ୍ଦିରରେ ଯେଉଁ ଭକ୍ତ ଆସିବେ, ସେମାନଙ୍କର ବସିବା ପାଇଁ, ସେମାନଙ୍କର ଲାଇନ୍ ବ୍ୟବସ୍ଥା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ପ୍ରଶାସନ ତରଫରୁ କରାଯାଉଛି। ଆଉ ମନ୍ଦିରରେ କେମିତି ସେମାନେ ଜଲ୍ଦି ସେ ଜଲ୍ଦି ଯାଇକି ପ୍ରଭୁଙ୍କର ଦର୍ଶନ କରିକି ଆଶୀର୍ବାଦ ନେଇପାରିବେ, ସେଇ ସବୁ ରିଲେସନରେ ମନ୍ଦିରର ଯେଉଁ ପ୍ରଶାସନ ଅଛି, ତାଙ୍କ ସାଙ୍ଗରେ ଆମେ ଯାଇକି ମନ୍ଦିରରେ ସବୁ ଆରେଞ୍ଜମେଣ୍ଟ ଦେଖି ସାରିଛୁ। ଆଉ ଏଠି ବି ଗାଡ଼ି ପାର୍କିଂ ସବୁ ପ୍ରକାରର ବ୍ୟବସ୍ଥା ପୋଲିସ ତରଫରୁ ଆମେ ତିଆରି କରିଛୁ ଆଉ ସବୁ ପ୍ରକାରର ଆମର ପ୍ରସ୍ତୁତି ଅଛି। ଟୋଟାଲ ଆମର ଏଇ ଆରେଞ୍ଜମେଣ୍ଟରେ 15 ସେକ୍ସନ ଫୋର୍ସ ଆଉ 2 ଜଣ ଆଡ଼ିସନାଲ୍ DCP, 4 ଜଣ ACP, inspector 6 ଜଣ, SI SI ପାଖାପାଖି 30 ଜଣ, ଟ୍ରାଫିକ୍ର 5 ଅଫିସର और 3 ଜଣ ହବଲଦାର ସାଙ୍ଗରେ 50 OR और ପାଖାପାଖି 50 ହୋମଗାର୍ଡ଼ ମୁତୟନ ରହିବେ। ଆଉ 5ଟି ସୋମବାର ଯେଉଁ ଆମର ପର୍ବ ଚାଲିବ, ସେସବୁ ସମୟରେ ଆମେ କ୍ରାଉଡ଼ ମ୍ୟାନେଜମେଣ୍ଟ और ଦର୍ଶନ ପାଇଁ ଯେଉଁ ଆମର ଆରେଞ୍ଜମେଣ୍ଟ କରାଯାଇଛି, ତାକୁ କଣ୍ଟିନ୍ୟୁ କରିବୁ।
ସାର୍, ଯେଉଁ କାଉଡ଼ିଆମାନେ ଯିବା ଆସିବା କରିବେ, ଟ୍ରାଫିକ୍ ଆରେଞ୍ଜମେଣ୍ଟ, କେଉଁ ରୋଡ଼ ସିଲ୍ କି କେଉଁ ରାସ୍ତା ପଟ ଦେଇକି ଯାନବାହନ ଉପରେ କଟକଣା କିଛି ରହିବ?
ଆମେ ମୁଖ୍ୟ ଧ୍ୟାନ ଦେବୁ କି ଯେଉଁ ରାସ୍ତାରେ ଯେଉଁ ଗାଡ଼ି ପାର୍କିଂ ହେଇଯାଉଛି, ଯାହାଫଳରେ କି ରାସ୍ତା କଞ୍ଜେସନ୍ ହେଇଯାଉଛି। ଆପଣ ବି ଜାଣିଛନ୍ତି, ଲିଙ୍ଗିପୁର ସାଇଡ଼ରୁ ପ୍ରାୟ କାବଡ଼ିଆ ଆସନ୍ତି, ସେ ରାସ୍ତା ଟିକେ କଞ୍ଜେଷ୍ଟେଡ଼ ରହୁଛି। ଯେତେ ଛକ ଅଛି, ଛକରେ ଆମେ କୌଣସି ଗାଡ଼ି ପାର୍କ ହେବାକୁ ଦେବୁନି। ଆଉ ଡବଲ ପାର୍କିଂ ଟିକେ ଯେଉଁ ଗୋଟେ ପ୍ରୋବ୍ଲେମ୍ ରହୁଛି, କୋର୍ଟ ସାମ୍ନାରେ ଯେଉଁ କଞ୍ଜେସନ୍ ରହୁଛି, ସେଇ ସବୁ କୁ ଆଖି ରଖିକି ଆରେଞ୍ଜମେଣ୍ଟ ଦିଆଯାଇଛି।